ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ପିପିଲି ଉପନିର୍ବାଚନରେ ନୂଆ ଟ୍ୱିଷ୍ଟ। ପୂର୍ବତନ କଂଗ୍ରେସ ବିଧାୟକଙ୍କ ପୁଅ ବିଜେଡିରେ ଯୋଗଦେବା ସମ୍ଭାବନା। ବିଜେଡି ପାଇଁ ପ୍ରୀୟବ୍ରତ କରିବେ କି ପ୍ରଚାର? ପିପିଲିର ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରୀୟବ୍ରତ ସାମନ୍ତରାୟ ବିଜେଡିରେ ମିଶିପାରନ୍ତି। ଏନେଇ ସେ ଆଜି ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଉପନିର୍ବାଚନରେ କଂଗ୍ରେସକୁ କଡ଼ାକଡ଼ି ବିରୋଧ କରିବା ସହ ବିଜେଡିକୁ ସମର୍ଥନ କରିବେ ବୋଲି ଆଗେଇ ଆସିଛନ୍ତି ପ୍ରୀୟବ୍ରତ। ପିପିଲି ବିକାଶ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଜେଡିକୁ ସମର୍ଥନ ଜଣାଇଛନ୍ତି। ଯୁଧିଷ୍ଠିରଙ୍କ ପୁଅ ବିଜେଡିରେ ମିଶିବା ନେଇ ଦୀର୍ଘ ଦିନ ହେଲା କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ତେବେ ଏନେଇ ବିଜେଡି ସଭାପତିଙ୍କ ସହିତ ଆଲୋଚନା କରିବାକୁ ଆସିଥିବା ଦେଖିବାକୁ ମିଳିଛି, ଯାହାକି ପିପିଲି ଉପନିର୍ବାଚନରେ ନୂଆ ଟ୍ୱିଷ୍ଟ। ପିପିଲି ନିର୍ବାଚନର ପରିପ୍ରେକ୍ଷୀରେ ଯୁଧିଷ୍ଠିରଙ୍କ ପୁଅ ଯୋଗଦେଲେ ବିଜେଡିର ଶକ୍ତି ବଢ଼ିବ ବୋଲି ଅନୁମାନ କରାଯାଉଛି। ଯୁଧିଷ୍ଠିର ସାମନ୍ତରାୟ ଓ ତାଙ୍କ ପୁଅ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ କିଛି ପକେଟ୍ ଭୋଟ ରହିଛି। ତାହାକୁ ହାତେଇବା ଲାଗି ବିଜେଡି ଯୁଧିଷ୍ଠିରଙ୍କ ପୁଅକୁ ଦଳରେ ସାମିଲ କରିବା ନେଇ ଚର୍ଚ୍ଚା ହେଉଛି। ତେବେ ବିଜେଡିରେ ମିଶିବା ପ୍ରସଙ୍ଗ ଉପରେ ସେ କିଛିଟା ସ୍ପଷ୍ଟ କରିନାହାନ୍ତି। 1995ରୁ 2000 ମସିହା ପର୍ଯ୍ୟନ୍ତ ଯୁଧିଷ୍ଠିର ଥରେ କଂଗ୍ରେସ ଟିକେଟରୁ ବିଧାନସଭା ଆସିଥିଲେ। ଗତ ସାଧାରଣ ନିର୍ବାଚନରେ ଯୁଧିଷ୍ଠିରଙ୍କୁ କଂଗ୍ରେସ ଟିକେଟ ଦେଇଥିଲା। ତେବେ ଟିକେଟ ବିଳମ୍ବରେ ପ୍ରଦାନ କରାଗଲା ଦର୍ଶାଇ ଯୁଧିଷ୍ଠିର ନିର୍ବାଚନରୁ ଓହରି ଯାଇଥିଲେ। ଶେଷ ମୁହୂର୍ତ୍ତରେ ଦଳ ବର୍ତ୍ତମାନର ପୁରୀ ଜିଲ୍ଲା ସଭାପତି ଅଜିତ ମଙ୍ଗରାଜଙ୍କୁ କଂଗ୍ରେସ ଟିକେଟ ଦେଇଥିଲା। ଗତ ନିର୍ବାଚନରେ ଅଜିତ ଅମାନତ ହରାଇଥିବା ବେଳେ ଉପନିର୍ବାଚନରେ ଦଳ ପୁଣି ତାକୁ ପ୍ରାର୍ଥୀ କରିଛି। ତେଣୁ ଆଜି ପ୍ରୀୟବ୍ରତ ନବୀନ ନିବାସରେ ପହଞ୍ଚିବା ଆଗକୁ କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ସେମିତି ଦେଖିବାକୁ ଗଲାବେଳକୁ ତ ମୁଁ କଂଗ୍ରେସ ଦଳରୁ ବହୁତ ପୂର୍ବରୁ ଇସ୍ତଫା ଦେଇସାରିଛି। ବ୍ୟକ୍ତିଗତ ଭାବରେ ମୁଁ ଇସ୍ତଫା ଦେଇସାରିଛି ଏବଂ ସମର୍ଥନ କରିବା କଥା ସେଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ସଂଗଠନର ନିଷ୍ପତ୍ତି। ନିଶ୍ଚିନ୍ତ ଭାବରେ ଜଣେ ଯୁବ ପିଲା ଏବଂ ଶିକ୍ଷିତ ପିଲା, ତାକୁ ଦେଖିକି ଆମେ ନିଷ୍ପତ୍ତି ନେବୁ। କମ୍ ସମୟ ରହିଲା, ତା ଭିତରେ ଆମେ ନିଷ୍ପତ୍ତି ନେବୁ ଏବଂ ନିଷ୍ପତ୍ତି ବି ପାଖାପାଖି ସରିଛି, ଆମେ କାହାକୁ ସମର୍ଥନ ଦେବୁ। କାରଣ କଂଗ୍ରେସକୁ ଆମେ ଏଠି କେବେ ବି କ୍ଷମା ଦେବୁ ନାହିଁ। ସେ ଯେଉଁ ପରି ଭାବରେ ବେଇମାନିଗିରି କରିଛି, ତାର ନେତୃତ୍ୱ ମାନେ ନିଜର ନୀତି ଆଦର୍ଶରୁ ଯେଉଁଭଳି ଭାବରେ ହଟି ଯାଇକି ଯେଉଁଭଳି ଭାବରେ ଦଲାଲଗିରି ସେଠି କରୁଛନ୍ତି, କଂଗ୍ରେସକୁ ଫେରିବାର ତ ଚାନ୍ସ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଶିକ୍ଷିତ ପିଲା ଏବଂ ଯୁବକ ପିଲା ଦରକାର ପିପିଲି ଡେଲାଙ୍ଗ ମାଟି ପାଇଁ। ମୋର ଏଇଟା ଯେଉଁ ମୁଁ ଯେଉଁଟା ନିଷ୍ପତ୍ତି ନେବି, ସେଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି। ହୁଏତ ତାଙ୍କର ଆଶୀର୍ବାଦ ପୁଅ ହିସାବରେ ମୋ ପାଖରେ ଥାଇପାରେ।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।